ଦୀର୍ଘ ଦିନ ହେଲା ବର୍ତ୍ତମାନ ସେ ଗୋଟେ ବିବାଦ ଅବସ୍ଥାରେ ଅଛି, ପ୍ରତିଷ୍ଠା କିଏ କରିବାକୁ ନେଇକରି।
ବରିଷ୍ଠ ଦଇତାପତି।
ରତ୍ନଭଣ୍ଡାରରେ ମହାପ୍ରଭୁଙ୍କର ଯେଉଁ ରତ୍ନ ମରାମତି ସବୁ ହେବ, ସେ ସମୟରେ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା ହେବ। ଆମେ ଆଶା କରୁଛୁ ସୁବର୍ଣ୍ଣ ଲକ୍ଷ୍ମୀ ତାଙ୍କ ବିବାଦ ତୁଟେଇକରି କେମିତି ମହାପ୍ରଭୁଙ୍କ ପାଖରେ ବସିବେ, ସେଇଟା ଆମର ମୁଖ୍ୟ ପ୍ରଶାସକ ସେ ଦାୟିତ୍ୱ ନେବେ।
ମନ୍ଦିରରେ ଦେଖିବେ, ଜଗନ୍ନାଥ ମନ୍ଦିରରେ ମାଳ ମାଳ ଅଫିସର ଏବଂ ମାଳ ମାଳ କର୍ମଚାରୀ, ତା ସହିତ ଗଣ୍ଡା ଗଣ୍ଡା ବୈଠକ ହୋଇ ଚାଲିଛି। ଅତୀତରେ ଦେଖି ଯେତେ ଗୁଡ଼ିଏ ବୈଠକ ହେଲାଣି, ଯଦି ସେ ବୈଠକରେ ଏଗୁଡ଼ିକ ଆଲୋଚନା ହେଉନି ଏବଂ ତାହା ମଧ୍ୟ ଲୋକମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ଯାହା ଦରକାର ସେଟା ଲାଗୁ ହେଇପାରୁନି, ୟାଠୁ ଭଳି ଦୁର୍ଭାଗ୍ୟପୂର୍ଣ୍ଣ କଥା କିଛି ନାହିଁ।
2015 ମସିହାରୁ ଭିତର ରତ୍ନଭଣ୍ଡାରରେ ଥିବା ନୂତନ ମହାଲକ୍ଷ୍ମୀଙ୍କ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇ ପୂଜା କରାଯିବା ଉଦ୍ୟମ ଆରମ୍ଭ କରାଯାଇଥିଲା। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପୂଜାପଣ୍ଡା ଓ ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କ ମଧ୍ୟରେ ବିବାଦର ସମାଧାନ କରିପାରିନାହିଁ। ଏଭଳି ସମ୍ବେଦନଶୀଳ ଘଟଣା ଉପରେ ମୁକ୍ତିମଣ୍ଡପ ସଦସ୍ୟ ଅଶୋକ ମହାପାତ୍ର କହିଛନ୍ତି, ବର୍ତ୍ତମାନ ପୂଜା ପାଉଥିବା ମହାଲକ୍ଷ୍ମୀଙ୍କ ମୂର୍ତ୍ତି କ୍ଷୟ ଅବସ୍ଥାରେ ଅଛନ୍ତି।
ପ୍ରଥମ କଥା ହେଉଛି ଭଗ୍ନ ମୂର୍ତ୍ତି ରଖିବା ଉଚିତ ନୁହେଁ। ତା ଭିତରେ ପାଣି ପଶୁଛି, ତା ଭିତରେ ତାର ତ ସୁନା ଗୁଡ଼ା ପୁରା ଖରାପ ହେଇଯାଇଛି। ଆଉ ଶାସ୍ତ୍ର ବିଧି ଅନୁଯାୟୀ ଏଇ ମୂର୍ତ୍ତି ତୁରନ୍ତ ବଦଳିବା ଦରକାର।
ଶ୍ରୀମନ୍ଦିରରେ ଶ୍ରୀ ମହାଲକ୍ଷ୍ମୀ ମୂର୍ତ୍ତି କ୍ଷୟ ହୋଇଥିବାରୁ ତାହାର ପୂଜା କରାଯାଉଥିବାରୁ ତାହା ଭକ୍ତଙ୍କ ଭାବାବେଗ ପ୍ରତି ଆଘାତ ସୃଷ୍ଟି କରିଛି। ନୂତନ ମୂର୍ତ୍ତି ନିର୍ମାଣ ସରିଛି। ଗତ ନବକଳେବର ବେଳେ ନୂତନ ମୂର୍ତ୍ତି ପ୍ରତିଷ୍ଠା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଥିଲା। କିନ୍ତୁ ପୂଜା ପଣ୍ଡା ବା ଶ୍ରୋତ୍ରିୟ ବ୍ରାହ୍ମଣ କିଏ ସେ ପ୍ରତିଷ୍ଠା କରିବେ ତାହାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ।
ନୂତନ ବିଗ୍ରହକୁ ଭିତର ଭଣ୍ଡାରରୁ ଅଣାଯାଇ ପୂଜା ନ କରିବା ପଛରେ କ'ଣ କାରଣ ରହିଛି, ତାକୁ ନେଇ ପଣ୍ଡିତ ଓ ଭକ୍ତ ମହଲରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।